ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ନନ୍ଦପୁର ସହର ମହକୁମାରେ ଦେଖିବାକୁ ମିଳିଛି ଜୋରସୋରରେ ପ୍ରଚାର। ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବା ମୁଖିଆ ହେବା ପାଇଁ ତିନି ପ୍ରାର୍ଥିନୀ ରହିଥିବା ବେଳେ ସବୁଠୁ ପ୍ରମୁଖ ଓ ଦାବେଦାର ପ୍ରମୁଖ କୁହାଯାଉଥିବା ବାହିରପଡ଼ା ପ୍ରାର୍ଥିନୀ ଆଜି ଜୋରସୋରରେ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ତାଙ୍କର ସମର୍ଥକ ପୁରୁଷ ଓ ମହିଳା ସମର୍ଥକଙ୍କୁ ନେଇ ଆଜି ଘର ଘର ବୁଲି କିପରି ଭାବରେ ପଞ୍ଚାୟତ ଭୋଟ ଭିକ୍ଷା କରିଛନ୍ତି, ସେ ଉପରେ ଆପଣମାନେ ଦେଖୁଥିବେ। ଆଜି ଘର ଘର ଦୁଆର ମୁହଁରେ ବୁଲି ପ୍ରାର୍ଥିନୀ ପଞ୍ଚାୟତର ସରପଞ୍ଚ ଭୋଟ ପାଇଁ ଆଜି ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ଗୁଡ଼ାଏ ମହିଳା ଓ ପୁରୁଷ ସମର୍ଥକ ରହିଛନ୍ତି। କ'ଣ ରହିଛି ସରପଞ୍ଚ ହେବା ପରେ ନନ୍ଦପୁର 23 ଗୋଟି ଗ୍ରାମ ପଞ୍ଚାୟତର ସବୁଠୁ ବଡ଼ ପଞ୍ଚାୟତ। ଏଇଠି ସାଂସ୍କୃତିକ ଉଭୟ ଯାନିଯାତ୍ରା 12 ମାସରେ 13 ପର୍ବ। ତା ସାଙ୍ଗକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ନନ୍ଦପୁର ହେଡ଼କ୍ୱାର୍ଟରରେ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଛି। ତା ସାଙ୍ଗକୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏଠାକାର ରହିଥିବା କୀର୍ତ୍ତିରାଜି ମନ୍ଦିର ମାଳିନୀ ଆର ସୁରକ୍ଷା ସାଙ୍ଗକୁ ନନ୍ଦପୁର ଗ୍ରାମ ପଞ୍ଚାୟତର ବିକାଶ କ'ଣ ହେବ, ସେ ଉପରେ ଆମେ ପଚାରିବୁ ଯେ ଆମ ସହିତ ଅଛନ୍ତି ଦିବାକର ବାବୁ ଅଛନ୍ତି। ଦିବାକର ବାବୁ, କ'ଣ ମୁଦ୍ଦା ରହିବ ଆପଣଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ନନ୍ଦପୁରବାସୀ ପାଇଁ? ଏଥର ବାହିରପଡ଼ା ପଞ୍ଚାୟତ ଅକ୍ତିଆର କରିବେ ନା ଜଗିସାହି ନା ଖଡ଼ଗ?
ନିଶ୍ଚୟ ବାରିପଡ଼ା ପଞ୍ଚାୟତର ସରପଞ୍ଚ ଆଉ 17ଟା ସର୍ବାଙ୍ଗୀନ ଉନ୍ନତି ପାଇଁ 17 ଗୋଟି ପ୍ରତିଶ୍ରୁତି ଦିଆହେଇଛି। ମୁଖ୍ୟ କଥା ହେଉଛି, ନନ୍ଦପୁର ଗୋଟେ ନିର୍ବାଚନ ରାଜଧାନୀ। ଏକଦମ ସିମ୍ପଲ୍ ସାଧାରଣ କଥା, ମେଡ଼ିକାଲ ପାଖରେ ଯାଇ ଦେଖନ୍ତୁ, ବତିଶ ସିଂହାସନ ପାଖରେ ଦେଖନ୍ତୁ, ନନ୍ଦପୁରଟା କୁଡ଼ କୁଡ଼ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହେଇଛି। ପଞ୍ଚାୟତର ପ୍ରଥମ କର୍ତ୍ତବ୍ୟ ହେଲା ପରିମଳ ବ୍ୟବସ୍ଥାକୁ ସଫାସୁତୁରା ରଖିବା। ଏଇଟା କରିପାରିଲେ ନାହିଁ କି କରିପାରିବେ ନାହିଁ, ଅନ୍ୟ ଲୋକ କରିପାରିବେ ନାହିଁ।
ହେଲେ ପୁରା କମିଟମେଣ୍ଟ କ'ଣ ଗ୍ରାମବାସୀଙ୍କୁ, ପଞ୍ଚାୟତବାସୀଙ୍କୁ କି କମିଟମେଣ୍ଟ ଦେଇଛନ୍ତି?
ନମ୍ବର 2 ମୁଖ୍ୟ ବିଷୟ ହେଉଛି, ଆମର ଜଗନ୍ନାଥ ପାଙ୍ଗି, ଶ୍ରୀ ଜଗନ୍ନାଥ ପାଙ୍ଗି ଅଛନ୍ତି, ପୂର୍ବତନ ସରପଞ୍ଚ ଥିଲେ। ଏବେ ଦେଖନ୍ତୁ, ଏ ପିଲାମାନେ କିଏ କିଏ ଗୋଟେ ଠିଆ ହେଉଛନ୍ତି ୱାଟର ସେଟ୍ ଏଇଠି ସେଠି ପଇସା ଏଇଟା କରିକି, ଦୁଇ ପଇସା ଅଛି ବୋଲିକି ପଇସା ଦେଇକି ଜିଣିବୁ ବୋଲି, ସେଟା ମୂର୍ଖାମି। ସେମାନେ ଚେଷ୍ଟା କରନ୍ତୁ, ଯେଉଁଟା କରନ୍ତୁ, ଆମର କହିବାର ନାହିଁ। ଆମର କହିବାର ହେଲା, ସରପଞ୍ଚ ମାନେ କ'ଣ? ସରପଞ୍ଚ ମାନେ ପଞ୍ଚାୟତର ମୁଖ୍ୟ। ନନ୍ଦପୁରଟା କେତେ ବର୍ଷ ହେଲା ମୁରବୀ ବିହୀନ ପଞ୍ଚାୟତରେ ପରିଣତ ହୋଇଯାଇଛି। ଲୋକ ଆପଦ ବିପଦ ହେଲେ କେଉଁଠି ଯିବେ? କାହାକୁ ଯିବେ? ସରପଞ୍ଚ ପାଖରେ ଯିବେ। ଏମିତି ଲୋକ ନାହିଁ। ବର୍ତ୍ତମାନ ସମସ୍ତେ ବିରକ୍ତି ହୋଇକି ସ୍ଥିର କରିଛନ୍ତି ଯେ ଜଗନ୍ନାଥ ସ୍ୱାମୀଙ୍କ ନେତୃତ୍ୱରେ ନିଶ୍ଚୟ ଝିଅକୁ ସୂର୍ଯ୍ୟଚନ୍ଦ୍ର ଏଇଟା ଭୋଟ ଦେଇକି ବନେଇବେ। ଅଲରେଡ଼ି ସବୁ ଡିସାଇଡ଼ ହେଇଯାଇଛି। ଖାଲି ଇଲେକ୍ସନ୍ ପାଇଁ ଆମେ କେତେ ଦିନ ଅଛି, ସେତିକି ଆମେ ଜଗିଛୁ।
ନିଶ୍ଚିତ ଭାବରେ କୋଭିଡ କଟକଣା ଟିକେ କୋହଳ କରିଥିବା ବେଳେ ରାଜ୍ୟ ସରକାର ଆଜି ଦେଖୁଛନ୍ତି ତାଙ୍କ ସମର୍ଥକ ଯେଉଁଭଳି ଭାବରେ ନନ୍ଦପୁର ହାଟପଦା ଠାରୁ ନନ୍ଦପୁର ଛକ ପର୍ଯ୍ୟନ୍ତ ବହୁତ ଜମାପଡ଼ା, ବହୁତ ଗହଳି, ତାଙ୍କ ସମର୍ଥକଙ୍କ ସୁଅ ଛୁଟିବାରେ ଲାଗିଛି। ତାଙ୍କ ସହିତ ଆମ ପ୍ରାର୍ଥୀ ଅଛନ୍ତି, ଆମେ ପଚାରି ବୁଝିବା। ହଁ, କ'ଣ ପଞ୍ଚାୟତର ବିକାଶ ପାଇଁ କିଭଳି ପଦକ୍ଷେପ ନେବେ ଆଉ ରାଜନୀତିକୁ ଆସିବାର ଉଦ୍ଦେଶ୍ୟ କ'ଣ?
5 ବର୍ଷ ହେଲା ଏ ଯେଉଁ ପୁରୁଣା ସରପଞ୍ଚ ଥିଲେ, ସେମାନେ କିଛି କରିପାରୁନାହାନ୍ତି। ତ ଗରିବ ଲୋକଙ୍କ ପାଇଁ ଘର ଦ୍ୱାର, ରାସ୍ତାଘାଟ ଏଗୁଡ଼ାକୁ ମୁଁ, ପାଣି ସୁବିଧା ଏଗୁଡ଼ାକୁ ମୁଁ ଦେଖିଲି। ତ ମୁଁ ଗୋଟେ ସରପଞ୍ଚ ଆଗକୁ ମୁଁ ସରପଞ୍ଚ ପ୍ରାର୍ଥୀ।
ଆପଣଙ୍କର ଯେଉଁ ଘରେ ବୋହୂ ହେଇଛନ୍ତି, ସେ ଘରେ ତ ଏ ପଞ୍ଚାୟତରେ ଭାଗିଦାରିତା ରହିଛି, ପଞ୍ଚାୟତର ସେବା କରିଛନ୍ତି, ପଞ୍ଚାୟତର ଭାଗିଦାରିତା ରହିଛି। ଏବେ ବୋହୂକୁ ମଧ୍ୟ ଏ ସୁଯୋଗ ମିଳିବା ପାଇଁ ଯାଉଛି। ତ କିଭଳି ଆଶା କରିବେ ଆପଣଙ୍କ ଠାରୁ ପଞ୍ଚାୟତବାସୀ, କ'ଣ ଆଶା କରିବେ?
ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବି। ସମସ୍ତଙ୍କର ଉନ୍ନତି କରିବି। ମୋ ଶ୍ୱଶୁର ଯାହା କରୁଥିଲେ, ମୁଁ ସେଇଆ କରିବି ଆଉ।
ନିଶ୍ଚିତ ଭାବେ ପାଙ୍ଗି ପରିବାରର, ବାହିରପଡ଼ା ପାଙ୍ଗି ପରିବାରର ପଞ୍ଚାୟତରେ ଯେଉଁ ଅବଦାନ ରହିଛି, ସେ ଅବଦାନକୁ ତୁଳେଇବା ସହିତ ଗ୍ରାମବାସୀ ଓ ପଞ୍ଚାୟତବାସୀଙ୍କ ଉନ୍ନତି ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।